ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ। ଆଜି ସାପ୍ତାହିକ ଜ୍ୟୋତିଷବାଣୀରେ ଆମେ ଜାଣିବା କ'ଣ ରହିଛି କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ 2021 ମସିହା ଜାନୁଆରୀ ମାସର ଦ୍ୱିତୀୟ ସପ୍ତାହ 8 ତାରିଖରୁ 15 ତାରିଖ। ତେବେ ସର୍ବପ୍ରଥମ ଦର୍ଶକ ବନ୍ଧୁ, ଜାଣି ରଖିବା କ'ଣ ରହିଛି ଏ ସପ୍ତାହର ପଞ୍ଚାଙ୍ଗ, କ'ଣ କହୁଛି ଏ ସପ୍ତାହର ଜ୍ୟୋତିଷବାଣୀ କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ। ତେବେ ପ୍ରଥମ ମେଷ ରାଶିରେ ମଙ୍ଗଳ, ବୃଷ ରାଶିରେ ରାହୁ, ବିଛା ରାଶିରେ କେତୁ, ଧନୁ ରାଶିରେ ଶୁକ୍ର ଏବଂ ମକର ରାଶିରେ ବୁଧ, ବୃହସ୍ପତି ଓ ଶନି। ସପ୍ତାହର ଆରମ୍ଭ ସମୟରେ ରବି ଧନୁ ରାଶିରେ ଥିବେ ଏବଂ ସପ୍ତାହର ଶେଷ ସମୟକୁ ମକର ରାଶିକି ଗମନ କରିବେ। ସେହିପରି ଭାବରେ ଚନ୍ଦ୍ର ତୁଳା ରାଶିରେ ଅବସ୍ଥାନ କରିବେ ସପ୍ତାହର ଆରମ୍ଭ ସମୟରେ ଓ ସପ୍ତାହର ପରିସମାପ୍ତି ସମୟରେ କୁମ୍ଭ ରାଶିରେ ଅବସ୍ଥାନ କରିଥିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ସାପ୍ତାହିକ ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଜ୍ୟୋତିଷ ବାଣୀ। ଯଦି ଶାରୀରିକ ଦୃଷ୍ଟିକୋଣରୁ ଆମେ ଆଲୋଚନା କରିବା ଦର୍ଶକ ବନ୍ଧୁ, ଏ ସପ୍ତାହରେ କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ। ଶାରୀରିକ ସୁସ୍ଥତା ପ୍ରାପ୍ତ କରିବା ସହିତ ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ। କୌଣସି ଧର୍ମ ଅନୁଷ୍ଠାନରେ ଯୋଗ ଦେଇପାରନ୍ତି। ଗୃହ ମଧ୍ୟରେ କୌଣସି ଧାର୍ମିକ କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇପାରେ। କୌଣସି ଧାର୍ମିକ ଅନୁଷ୍ଠାନର ସଦସ୍ୟ ହୋଇପାରନ୍ତି। ଧର୍ମ ସହିତ ଏ ସପ୍ତାହରେ ଜଡ଼ିତ ହେବାର ଯୋଗ ରହୁଛି କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ। ଦ୍ୱିତୀୟତଃ ଆର୍ଥିକ ସ୍ଥିତିକୁ ଯଦି ଆମେ ଆଲୋଚନା କରିବା, କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ କ୍ଷେତ୍ର କିପରି ରହିବ? ତେବେ ଆର୍ଥିକ ସ୍ଥିତିରେ ବ୍ୟବସାୟୀମାନେ, ପ୍ରଥମତଃ ବ୍ୟବସାୟୀମାନେ ଏ ସପ୍ତାହରେ ଆଶାନୁରୂପକ ଲାଭ ପ୍ରାପ୍ତ କରିବେ। ବ୍ୟବସାୟରେ ଉନ୍ନତି କରିବାର ଯୋଗ ରହୁଛି। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ଯେଉଁମାନେ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, କନ୍ୟା ରାଶି ବା କନ୍ୟା ଲଗ୍ନ, ସେ ବ୍ୟକ୍ତି ବିଶେଷମାନେ ଏ ସପ୍ତାହରେ ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ନିଜର ବ୍ୟବସାୟ ପାଇଁ ଯଦି ଦୂର ସ୍ଥାନକୁ ଯାତ୍ରା କରିବାର ଥାଏ, ତାହେଲେ ଏ ସପ୍ତାହରେ ଆପଣ ମଧ୍ୟ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି ନିଜର ବ୍ୟବସାୟ ନିମନ୍ତେ। ଛୋଟରୁ ବଡ଼ ଯେକୌଣସି ବ୍ୟବସାୟୀ ସଂସ୍ଥାରେ ଆପଣ ଥାଆନ୍ତୁ ନା କାହିଁକି, ବ୍ୟବସାୟିକ ଶୁଭଫଳ ଆପଣ ପ୍ରାପ୍ତ କରିବେ ଏବଂ ଅର୍ଥନୈତିକ କ୍ଷେତ୍ରରେ ବ୍ୟବସାୟୀମାନେ ନିଶ୍ଚିତ ଭାବରେ ଆଶାନୁରୂପକ ଫଳ ପ୍ରାପ୍ତ କରିବେ। କୃଷି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ, ଯେଉଁମାନେ ଫାର୍ମିଂ ଲାଇନରେ ଅଛନ୍ତି, କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ସେମାନେ ଫାର୍ମିଂ ଲାଇନରେ ଅଛନ୍ତି, ସେମାନଙ୍କର ମଧ୍ୟ କୃଷି କ୍ଷେତ୍ରରେ ଡେଭଲପମେଣ୍ଟ ହେବ, ନିଜର ଉତ୍ପାଦନର ମାତ୍ରା ବଢ଼ିବ ଏବଂ ବଜାରର ଦର ମଧ୍ୟ ବଢ଼ିବ, ଯାହାଫଳରେ ସେମାନେ ମଧ୍ୟ ଦୁଇ ପଇସା ଭଲ ଭାବରେ ରୋଜଗାର କରିପାରିବେ। ଯେଉଁମାନେ ରହିଲେ ସରକାରୀ ବା ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ, ସ୍ୱଦେଶରେ ଥାଆନ୍ତୁ ବା ବାହ୍ୟ ଦେଶରେ ଥାଆନ୍ତୁ, ସେମାନେ କର୍ମକ୍ଷେତ୍ରରେ ପଦୋନ୍ନତି ବା ସମ୍ମାନିତ ବା ନିଜର ପେ ସ୍କେଲ୍ ବୃଦ୍ଧି ପାଇବାର ଯୋଗ ରହୁଛି। ତେଣୁ ଯେଉଁ ବ୍ୟକ୍ତି ବିଶେଷମାନେ କୌଣସି କର୍ମ କରିନାହାନ୍ତି, ସେମାନେ କର୍ମ ପ୍ରାପ୍ତି ନିମନ୍ତେ ବ୍ୟସ୍ତତା ଭିତରେ ଅଛନ୍ତି, କର୍ମ ପ୍ରାପ୍ତି ନିମନ୍ତେ ଚେଷ୍ଟିତ ଅଛନ୍ତି, ସେମାନେ ଏ ସପ୍ତାହରେ କର୍ମ ପ୍ରାପ୍ତ କରିବାର ସୁଯୋଗ ରହୁଛି। ତେଣୁ ଆପଣ ସେଥିପାଇଁ ଚେଷ୍ଟା କରିପାରନ୍ତି। ଯେଉଁ ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ମନୋନିବେଶ କରିଛନ୍ତି ଏବଂ ନିଜର ବିଦ୍ୟାକୁ ନେଇ ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଶିକ୍ଷାଗତ ଲାଭ ପ୍ରାପ୍ତି ନିମନ୍ତେ ଯଦି କୌଣସି ବାହ୍ୟ ରାଜ୍ୟକୁ ବା ବାହ୍ୟ ଦେଶକୁ ଯିବାକୁ ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଏ ସମୟରେ ଯାଇପାରିବେ ଏବଂ ନିଜର ଶିକ୍ଷାକୁ ଆଗକୁ ନେବା ପାଇଁ ଚେଷ୍ଟା କରିପାରିବେ। ଯେଉଁ ବ୍ୟକ୍ତିବିଶେଷମାନଙ୍କର ପତିପତ୍ନୀ ଦାମ୍ପତ୍ୟ ଜୀବନ, କନ୍ୟା ରାଶି ବ୍ୟକ୍ତିବିଶେଷମାନେ ସେମାନଙ୍କର ପତିପତ୍ନୀ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର ଦୁଃଖ କଷ୍ଟ ରହିଛି, ତେବେ ତାହା ମଧ୍ୟ ସମାଧାନ ହେବାର ସମୟ ଏ ମାସଟିରେ ଚାଲୁଅଛି। ଯେଉଁ ବ୍ୟକ୍ତିବିଶେଷମାନେ କୌଣସି ପ୍ରକାରର କୋର୍ଟ କଚେରୀ ବାଦ ବିବାଦ ଭିତରେ ଅଛନ୍ତି, ସେମାନଙ୍କର ମଧ୍ୟ ସମାଧାନ ହେବାର ଯୋଗ ରହୁଛି। ସେମାନଙ୍କର ମଧ୍ୟ କୌଣସି ପ୍ରକାରର ଦୁଃଖ କଷ୍ଟ ଏ ସପ୍ତାହରେ ରହିବାର ଦେଖୁନାହିଁ। ଯଦି କୌଣସି ବ୍ୟକ୍ତିବିଶେଷମାନେ କନ୍ୟା ରାଶିର ସେମାନେ ଏ ସପ୍ତାହରେ କୌଣସି ପ୍ରକାରର କରଜ କରିବା ପାଇଁ ଚାହୁଁଛନ୍ତି ବା କରଜ କାହାକୁ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ସେମିତି ଆପଣ କରନ୍ତୁ ନାହିଁ। ଆପଣ ଯଦି ଋଣ କରୁଛନ୍ତି, ତାହା ପରିଶୋଧ କରିପାରିବେନି। ଯଦି କୌଣସି ବ୍ୟକ୍ତି ବିଶେଷକୁ ଆପଣ କିଛି ଋଣ ପ୍ରଦାନ କରୁଛନ୍ତି, ତାହେଲେ ତାହା ରିକଭରି ହେବା ପାଇଁ ବହୁତ କଷ୍ଟ ହେବ।
ସେଥିପ୍ରତି ସାବଧାନରେ ରହିବାକୁ ଚେଷ୍ଟା କରିବେ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି। ଗୃହ ଉପକରଣ ବସ୍ତୁ କ୍ରୟର ଯୋଗ ରହୁଛି। ଧାତୁ, ଭୂମି, ବାହନ କ୍ରୟ କରିପାରନ୍ତି ଏ ସପ୍ତାହରେ। ଏ ସପ୍ତାହରେ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବାର ଯୋଗ ରହୁଛି। ତେଣୁ କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ନିଶ୍ଚିତ ଭାବରେ ଶୁଭରେ କଟିବ। ତେଣୁ କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ପ୍ରତ୍ୟେକ ଦିନ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ମ ବିଷ୍ଣୁ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରକୁ ଜପ କରିବାକୁ ଚେଷ୍ଟା କରନ୍ତୁ ଏବଂ କୌଣସି ଭିକ୍ଷୁକ ଲୋକକୁ ଖାଦ୍ୟ ପ୍ରଦାନ କରିବାକୁ ଚେଷ୍ଟା କରନ୍ତୁ। କାଉ, କୁକୁର ବା ଗାଈ ଏମାନଙ୍କୁ କିଛି ଖାଦ୍ୟ ଦେବାକୁ ଚେଷ୍ଟା କରନ୍ତୁ। ନିଜର ଜନ୍ମିତ ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ଭଲ ପାଇବା ଆମକୁ ନିଶ୍ଚିତ ଭାବରେ ଆଗକୁ ନେବ। ଜୟ ଜଗନ୍ନାଥ।